ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 29 ତାରିଖ, ସୋମବାର। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରବଳ ବର୍ଷା ନେଇ ଆସନ୍ତାକାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡାରକୁ ନେଇ ବିସ୍ଫୋରକ ମନ୍ତବ୍ୟ ଦେଲେ କମିଟି ସଦସ୍ୟ, କହିଲେ ସନ୍ଦେହ ବଢ଼ୁଛି। ବାର୍ଦ୍ଧକ୍ୟ ଭତ୍ତା ମାସିକ 3000 ଟଙ୍କା ଦେବା ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଦାବି ମହାସଂଘ। ପାଇକମାଳ ଭିରକୁପଡ଼ାରେ ଝାଡ଼ା ବାନ୍ତି, ସ୍ୱାସ୍ଥ୍ୟ ଟିମ୍ର ଦେଖାନାହିଁ। ଗ୍ରାମକୁ ଆସିପାରିଲାନି ଆମ୍ବୁଲାନ୍ସ, 3 କିଲୋମିଟର ଭାରରେ ବୁହା ହୋଇ ଡାକ୍ତର ଗଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ବିଧାନସଭାର ବାଚସ୍ପତିଙ୍କ ଉପରକୁ ବହି ଫିଙ୍ଗିଲେ ତାରା।